ସ୍ଥାପନ କର୍ମାରମ୍ଭ କ୍ରିୟତେ। ସନ୍ତୁଷ୍ଟ ବରଦା ଭବଃ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି। ମୈତ୍ରତା ସମ୍ବନ୍ଧ ସ୍ଥାପନ କର୍ମକାଳେଶ୍ୱରନ୍ତିହ ମଧ୍ୟେହ ପୁଣ୍ୟାହ ବିଶିଷ୍ଟ ଭୂପ୍ରଦେଶମାସୋତ୍ତମଃ। କାର୍ତ୍ତିକ ମାସେ କୃଷ୍ଣପକ୍ଷେ କୃଷ୍ଣାଧ୍ୟାୟं ତୃତୀୟା ତିଥୁସ୍ଥିତେः ବାସରାଦିଚନ୍ଦ୍ରବାସରେ ରୋହିଣୀ ନାମଧେୟ ନକ୍ଷତ୍ରେ ବୃଷଚନ୍ଦ୍ରସ୍ୟ ଶ୍ରୀଭାସ୍କରେः କନ୍ୟା ଚନ୍ଦ୍ରମାସି ଏବଂ ଯଥାସ୍ଥାनं ତୁଳା ଚନ୍ଦ୍ରମାସି ଏବଂ ଯଥାସ୍ଥାନम् ଅବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନକରଣः ମୁହୂର୍ତ୍ତକାଂଶକେଷୁ ଏବଂ ବିଧିବିଶେଷଣ ବିଶିଷ୍ଟାୟାं ପୁଣ୍ୟାୟାं ଶୁଭ ପୁଣ୍ୟତିଥौ। ତୁମର ଗୋତ୍ର ବାବୁ?
ଏ ବାବୁ, ଗୋତ୍ର କହ।
ଚନ୍ଦନ ଗୋତ୍ରୋତ୍ପନ୍ନାः ଯଥା ବିଭାଗं ରଶ୍ମିः କୁମାରୀସ୍ୟः ତସ୍ୟାः ମୈତ୍ରः। ତୁମର ଗୋତ୍ର ମା? ନାଗସ ଗୋତ୍ରୋତ୍ପନ୍ନାः ନା ପଦ୍ମିନୀ ପଦ୍ମିନୀ ନାମ୍ନି କନ୍ୟାୟାं ରଶ୍ମି ସହିତେନାः ମୈତ୍ରତା ସମ୍ବନ୍ଧ କ୍ରମାରମ୍ଭ କ୍ରିୟତେ। ଇତ୍ୟାଦି ତାରବାର ଗ୍ରହ ନକ୍ଷତ୍ରାଣମୃତଜଗସ୍ତୁ ସର୍ବେ ନବଗ୍ରହ ସମ୍ୟକ୍ ରୂପେଣ ଏକାଦଶସ୍ଥା ଫଳପ୍ରାପ୍ତିପୂର୍ବକं ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥେ ମୈତ୍ରତା ସମ୍ବନ୍ଧ କରଣ ବିନିଯୋଗः ସଂକଳ୍ପମିହं କରିଷ୍ୟେ। ଯତ ଜାଗ୍ରତ ଯତ ଜାଗ୍ରତ ଦୁରମୁଦେତି ସୁମତସ୍ୟ ତଥୈବେତି ଦୁରଙ୍ଗମं ज्योतिषां ज्योतिरेकं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ସଂକଳ୍ପିତ କର୍ମଣः ସିଦ୍ଧିରସ୍ତୁ। ଶୁଭं ଭବତୁ, ଶୁଭାନି ଭବତୁ, ସର୍ବେଷାं ସତ୍ୟ ଭବତୁ ସତ୍ସର୍ଗଧୃହ। ହରି ଓಂ। ଯା ଫଳେରଞ୍ଚ ଅଫଳା ଅପୁଷ୍ପାୟସ୍ତ ପୁଷ୍ପୈः ବୃହସ୍ପତି ପ୍ରସୂତସ୍ତାରମଞ୍ଚତ୍ରଂ ହଂସାः ହିରଣ୍ୟ ସମବର୍ତ୍ତନଗ୍ରେ ଭୂତସ୍ୟ ଜାତପତ୍ରେ ଆସେ ତସ୍ମୈ ହବିଷା ଦେବ। ପୁନର୍ଗ୍ରହଣ୍ୟ ପାନ ଅଛି ପାନ କଲ। ଆପୋ ହି ବ୍ରହ୍ମୟା ଭୁବସ୍ଥାନବର୍ଜ୍ୟେ ଯଥା ଜନମହିରଣାୟ ଚକ୍ଷୁଷେ ସାଧାୟତ।
ଦେଖା କେନ୍ ଭରୁଛନ୍ତି।
ହରି ଓಂ। ମୈତ୍ରତା ସମ୍ବନ୍ଧ ସ୍ଥାପନ କର୍ମାରମ୍ଭ କ୍ରିୟତେ। ତାମ୍ବୁଳ ଭଞ୍ଜନ ବିନିଯୋଗାः। ନମସ୍କାରಂ ନମୋ ନମଃ। ଆପୋ ହି ବ୍ରହ୍ମୟା ଭୁବସ୍ଥାନବର୍ଜ୍ୟ ଯଥା ଜନ ମହେରଣାୟ ଚକ୍ଷୁଷେ ଶିବତମାः ବୃହସ୍ପତେର୍ଦଧାତୁଃ।
ମହାପ୍ରଭୁକେ ମୁଡ଼ିଆ ମାରବ, ତୁମେ ଦୁଇଟା ମୁଡ଼ିଆ ମାରି ହେବ।
ଦୁଇଟା ପାଲା ଜୁହାର ସରି ଜୁହାର ଆଲିଙ୍ଗନ ଟିକେ ହେଲା, ହ୍ୟାଣ୍ଡସେକ୍ ଟିକେ କର ହେଲା।
ମାର ଟିକେ।
ଏଇ ଦିନରେ ଶପଥ କର ମହାପ୍ରଭୁଙ୍କ ଦରବାରରେ, କାହିଁକି କି ସଂକଳ୍ପ କରା ହେଇଛେ ଜୀବନ ଯାବତ ପର୍ଯ୍ୟନ୍ତ ନିଜର ଭାଇ ଭଉଣୀ ସମ୍ପର୍କ ତୁଟିଗଲେ ଚଲସି, ବୁଝିଲା କି ନାଇଁ? କିନ୍ତୁ ମିତ୍ରଦ୍ରୋହୀ କେବେ ନି ହବ। ନିଜର ମିତ୍ର ଚାରି କେବେ ନାଇଁ କରବ, ମୋର ମିତ୍ର ଏନ୍ତା ମୋର ମିତ୍ର ସେନ୍ତା, ଏ ଅଙ୍କା କଥା। হ্যাঁ, କେବେ ବି ମିତ୍ରଦ୍ରୋହୀ ନାଇଁ ହବ। କାଳିଦାସ ରହସ୍ୟ ବିଷୟରେ ଏଇଟା ଅଛି ମିତ୍ରର କଥା। ଏବେ ସନ୍ଧ୍ୟା କାଳ କର୍ମ ବୁଝିଲା। হ্যাঁ, ଏବେ କିଏ ଚାରି ପରାକ୍ରମୀ ହେବ, ମିତ୍ର ନିନ୍ଦା ହେବ, ମିତ୍ରଦ୍ରୋହୀ ହେବ। ମିତ୍ର ନୁ କେବେ ମାନେ ସହଜରେ ସାହାଯ୍ୟ ଲୋଡ଼ା ନାଇଁ କରବ, ବୁଝିଲ କି ନାଇଁ? ମୁଡ଼ିଆ ମହାପ୍ରଭୁ। ହରି ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନାରାୟଣାୟ। ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦ ଯୁଗଳେ ନମସ୍କାର କରିମତ। ଆୟୁଷ୍ମତୀ ବିଦ୍ୟାବତୀ ଭାଗ୍ୟବତୀ ଭବତୁ, ଯଶସ୍ୱୀ ଭବତୁ, ସର୍ବକଲ୍ୟାଣମସ୍ତୁ। ଆୟୁଷ୍ମତୀ ସମସ୍ତ ଜ୍ଞାତିବନ୍ଧୁ ଦେବତା ବ୍ରାହ୍ମଣମାନେ, ଏହି ଗ୍ରାମବାସୀ ବଞ୍ଚା ପ୍ରଜା ଭଦ୍ରବ୍ୟକ୍ତି, ୱାର୍ଡ ମେମ୍ବର, ସରପଞ୍ଚ, ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏହି ଗ୍ରାମର ଦେବାଦେବୀ ଆଶୀର୍ବାଦ କରକି ଏହି ମୈତ୍ରଦ୍ୱୟଙ୍କର ମୈତ୍ରତ୍ୱ ଅକ୍ଷୁଣ୍ଣ ରହୁ ଆନନ୍ଦେ ଏକବାର। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଉ ଆନନ୍ଦେ ଏକବାର। ତାଙ୍କର ସପରିବାର ସୁଖରେ ରୁହନ୍ତୁ ଆନନ୍ଦେ ଏକବାର। ଧନଧନ ଗୋପଲକ୍ଷ୍ମୀ ବୃଦ୍ଧି ହେଉ ଆନନ୍ଦେ ଏକବାର। ଯଶସ୍ୱୀ ହୁଅନ୍ତୁ ଆନନ୍ଦେ ଏକବାର। ଆୟୁଷ୍ମତୀ ବିଦ୍ୟାବତୀ ଭାଗ୍ୟବତୀ ହୁଅନ୍ତୁ ଆନନ୍ଦେ ଏକବାର। ଆଉ ଆନନ୍ଦେ ଏକବାର। ସିଆଡ଼େ ଗୋଟେ ମୁଡ଼ିଆ, ଇଆଡ଼େ ଗୋଟେ ମୁଡ଼ିଆ, ଏଲା ମୁଡ଼ିଆ, ଗଲା ମୁଡ଼ିଆ, ସବୁଆଡ଼େ ସଭାକେ।
ଚାରିଦିକେ ମୁଡ଼ିଆ ମାରିଦିଅ।
ହେଲା।
ସବେ ପାଇବେ।
ସମସ୍ତେ ଆଶୀର୍ବାଦ କର ମାନେ ସମସ୍ତେ ହୁଅ।
ହରି ଓମ୍। ଲକ୍ଷ୍ମୀ ଶ୍ରୀ ପଙ୍କଜାକ୍ଷୀ ସକୁଶଦନେ ଭାରତୀ କଣ୍ଠଦେଶେ ବର୍ଧତାಂ ପ୍ରବଳ ବନ୍ଧୁବାନ୍ଧବ ରିପୁଗଣା ଜନ୍ତୁ ପାତାଳ ମୂଳେ ଦେଶେ ଦେଶେ ଚ କୀର୍ତ୍ତି ପ୍ରଭତୁ ପ୍ରଭାତାଙ୍ଗ ପୂର୍ଣ୍ଣ କୁନ୍ଦେନ୍ଦୁ ସୁପୁତ୍ର ପୁତ୍ରେ ନିତ୍ୟମସ୍ତୁ ଆୟୁଦ୍ରଣ ଶ୍ରିୟಂ ଦଶରଥ ଦେବାଘ ଐଶ୍ୱର୍ଯ୍ୟಂ ଭୁନିର୍ତୁ ପବନମାନିଂ ଚ ଦୁର୍ଗେଧନସ୍ୟାଗି ଶକ୍ତିଂ ଚ କୁନ୍ତିସୁତ ଜ୍ଞାନଂ ଚ ବିଜନମୁକ୍ତିଂ ଚ ନାରାୟଣ ଶ୍ରୀଚଣ୍ଡୀ ସିଦ୍ଧ୍ରୂପା ଶିବ ଶିବାଗ୍ନି ଶଙ୍କରୀ ସର୍ପମାତା ଦୁର୍ଗା ଶ୍ୟାମ ସୁଭଦ୍ରା ସୁରପୁରବନିତା ବୈଷ୍ଣବୀ ବେଦମାତା ଏ ସର୍ବେ ଦିବ୍ୟାକା କୁର୍ୱନ୍ତୁ ସଦା ମଙ୍ଗଳಂ ଧର୍ମାର୍ଥ କାମ ମୋକ୍ଷ ଚତୁର୍వర్ଗ ଫଳପ୍ରାପ୍ତିରସ୍ତୁ। ଆନନ୍ଦେ ଏକବାର ହରି। ଆର ଗୋଟେ ମୁଳିଆ ଆମର ଆଶୀର୍ବାଦ କରିବା ଆର ବରକତ ଦକ୍ଷିଣା ଦେବ। ସର୍ବକଲ୍ୟାଣମସ୍ତୁ। ଆୟୁଷ୍ମତୀ ବିଦ୍ୟାବତୀ ସର୍ବକଲ୍ୟାଣ ଧନ ଜନ ଉପଲବ୍ଧି ପରିପୂର୍ଣ୍ଣ।
ବରକତ ଦକ୍ଷିଣା ବହି ପାରବ ବେଲେ ଚଉଲ ଶାଗ ଦେଲେ କି ପଇସା ତୁମର ଘର ଇଟା ତ କଟା ଛଟା କରିଛନ୍ ବକ୍ତନ ଫେର୍ ବୁଝି ବୁଝା ସେଟା ଗୋଟେ ବଡ଼ ଜିନିଷ।
କେନ୍ଟା 10 ଟଙ୍କା?
ଇମନକର ମନ କେବେ ଠିକ।
ଇ ରଜା ଘରର କବାରେ ଆମ ହେଟା କମ ସେ କମ ଗୁଟେ ଗୁଟେ ଜଗି ହେବା ବେଲେ।
ୟା ଗୋଟେ କଥା ଶୁଣ।
ରଜା ବାଲେ ବୋଲତେ ତ ଇହାଦେ ବ୍ୟାଣ୍ଡ ପାର୍ଟି ଯାଇଥିତେ ତ 1000 ଟଙ୍କା ଦେଇଥିତ।
ଶୁଣ, ମୋର କଥା ଶୁଣ। ୟା ପଛେ ଦେମୁ, ଏଇଟା ସେ ଗାଲ ସଂକାରଟା ହୋ ରଖି ତ କାମ ପଡ଼ିଆ ଖାଇବ।
ହଁ, କାଁ ହେଲା ରଜା ଗୁଜା ଲୋକର କଥା କେତେବେଳେ ନିଏ ନିଷ୍ପତ୍ତି ଲାଗି ବି আমারে ବାବୁ।
ହଁ,
ବିହା।
ଏ ବାମନ, ଆମେ କେନ୍ ଟିଫିନ କରି ଯାଇଥିବା ଲୋକ। ଓ ପଣ୍ଡିତ, ଜୁହାର ମହାପ୍ରଭୁ।
ହଁ, ତମର ମୁହାଁ ବିଲେଇ ଆପଣ।
କଥା ମାନେ କେନ୍ତା କଥା ଆଶୀର୍ବାଦ।
ସେଟା ଆଶୀର୍ବାଦ ନା।
ଓ ମହା ବିଲେଇ ଆଶୀର୍ବାଦ।
ଓଏ ହୋ, ତମର ମୁହାଁ କାମେ ତମର ଉପରେ ନରସିଂହ ମହାପ୍ରଭୁ ଆଶୀର୍ବାଦ କରୁ। ହଁ, ନରସିଂହ ମହାପ୍ରଭୁ ବିଲେଇ ରୂପ ଧରିଛନ୍ତି କି ନି?
ହଁ।
ହଁ, ତାଙ୍କର ଆଶୀର୍ବାଦ କରୁ। ଓଏ।
ପଣ୍ଡିତ ଆଜ୍ଞା ନମସ୍କାର।
ଠେଙ୍ଗାବାଡ଼ି ପୁରସ୍କାର, ଠେଙ୍ଗାବାଡ଼ି ପୁରସ୍କାର।
ମୁଇଁ ଇହାଦେ ବର୍ଷ ସେଟା ଠେଙ୍ଗାବାଡ଼ି କିଛି
ବୁଢ଼ା ହେବାର ତକ ତମର ଆୟୁଷ ରହୁ ବୋଲୁଛେଁ।
ବେଲେ ଜୁହାର ପଣ୍ଡିତ ଗୋସାଇଁ।
ଓଏ। ଅଷ୍ଟକକା ଅଷ୍ଟକକା ବଂଶରୁ କପାଲ ଦେଖା, ବଂଶରୁ କପାଲ ଦେଖା।
ଯାହା ଦେଖେ ଡବଲ ବୁଢେଇ ପଠାବା ଏଇଟା।
ସଦା ସର୍ବଦା ତମର ଭକ୍ତିରେ ଦିନ ଯାଉ, ମହାପ୍ରଭୁଙ୍କର ସେବାରେ ଲାଗୁ, ସବୁବେଳେ ମହାପ୍ରଭୁ ପାଶେ ତ ତମର କପାଲେ ଚନ୍ଦନ ଲାଗି।
ହେନ୍ତା ବେଲେ ଆଜ୍ଞା ଆସୁନ୍ ଜଲ୍ଦି।
ହେଲା କି?
ଇଆଡ଼େ ବସୁନ୍ ନ।
ହଁ, ମହାସାର ପାର୍ଟି ଆସିଲେ।
ହଁ, ସବୁ ଆନବେ ପହଲା ମନ୍ତ୍ର ଯନ୍ତ୍ର ତୁମର କର ତ।
ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରିଃ। ମାଧବୋ ମାଧବ ବାକ୍ୟಂ ମାଧବ ମାଧବ ହରିଃ ସ୍ମରନ୍ତି ସର୍ବନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବम्।
ସମସ୍ତଙ୍କୁ ଦେଲ ନା ତ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅଭିପ୍ରେତ୍ୟା ସଂସିଦ୍ଧିଦं ପୂଜିतो ଯଃ ସୁରାସୁରୈः ସର୍ବବିଘ୍ନବିନାଶାୟ ଗଣାଧିପତये ନମଃ। ହସ୍ତେ ସଂଜୟତି କୃତତେ ସମ୍ପରାଜୟः ଯସ୍ମିନ୍ ଜୀବନଶ୍ୟାମ ହୃଦୟಸ್ಥो ଜନାର୍ଦନः। ହରି ଓମ୍। ବିଘ୍ନାଭନ୍ତ ନିବାରଣୈକତରଣि ବିଘ୍ନାଦ ବିହବ୍ୟବାନ ବିଗ୍ରହಂ ଜାଲକୁଳାଭିମାନ ଗରୁ ବିଘ୍ନେ ଭବଞ୍ଚାରଣ ବିଘ୍ନତୁଙ୍ଗଗିରି ପ୍ରଭେଦନ ବିଘ୍नं ବୁଧେବାନ ବିଘ୍ନ ଭଗଣ ପ୍ରଚଣ୍ଡ ପବନಂ ବିଘ୍ନେଶ୍ୱର ମାତାଃ। ଓಂ ଅପବିତ୍ରಂ ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ୟଃ ସ୍ମରେत् ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତର ଶୁଚିଃ। କୁଶିକାବଟୁ ଭୈରବ କୁଶିକାବଟୁ ଭୈରବ ମନ୍ତ୍ରସ୍ୟ ବ୍ରହ୍ମଋଷି ଗାୟତ୍ରୀ ବଟୁର୍ବାମନ ଦେବତା ବଟୁଗ୍ରହଣ ବିନିଯୋଗଃ। ଶ୍ରୀଂ ହ୍ରୀଂ କ୍ଲୀଂ ବଟୁକାୟ ନମଃ। ଅତସୀ କୁସୁମଶ୍ୟାମାକ୍ଷं ପୀତବାସ ସଂକଦମ୍ବମାଳିनं କୃଷ୍ଣାः ଧ୍ୟାୟିତମସ୍ତି ଦୁର୍ଗତେः। ହଁ, ଏଟା କୁଶବଟୁ ମା, ଏଟା କୁଶବଟୁ ଆର୍ ତାର ନା ପୁରୁଷ ଜୁଟୁ ଏ।
ପଣ୍ଡିତ, ତମକୁ ଏଇଟା କାଣା ଏଟା କରୁଛ ଏଟା?
ହେଁ? କେନ୍ଟା?
କୁଶବଟୁ ନି ଆନି।
ତମେ ବେଡ଼ା ହେଲ କାଁ? ଏଟା କହିଲି ପରେ ତମକୁ ହୋ।
କାଣା?
ବୁଝିଲ, ହେ ଘନାମାଲ ଯେନ୍ ଯାଇଥିନୁ ହେ ବାବୁ ଘରକେ, ହେଟା ବିହାଘର ଆମେ ବରଯାତ୍ରୀ ଯାଇଥିନୁ ଜାଣିଛ?
ହଁ।
ହେନ ହେ ବୁଢ଼ୀଟେ ନସେଇ ଦେଲା ସେ କୁଶକେ।
କିମ୍ବା ସବୁ ନେଇକରି ଯାଇଥିଲ?
ପରଛା ଯେ ସେ କୁଶ ପରଛା ଗୁଣ ହେଇଗଲା ଜାଣିଛ?
ବୋଲେ କେନ୍ତା?
ପୁରା ଏଡ଼କି ଏଡ଼କି ଖଣ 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 ହେଇଗଲା ସେଟା।
ହେନ୍ତା ହେଇଗଲା।
ବୋଲେ ଏଥର ବ୍ରାହ୍ମଣ ମାନେ ବିଚାର କରୁଛୁ ଆମର ଇନ ସେ ଆମର ସେ ବଡ଼ ପଣ୍ଡିତ ଆମର ଗୁରୁ ମହାରାଜ ଅଛନ୍ ଆମର ଜମଲା ଫୌଜ।
ହଁ, ଫୌଜଲାଲ ଜାଣିଛୁ। ମୋ ଶ୍ୱଶୁର ହୋ।
ହଁ, ଆମେ ଏଇଟା ତାମାନେ ସବୁ ଏଇଟା ଆମର ସେ ପଣ୍ଡିତ ସମିତି ଏଇଟା ଗୋଟେ ଆମେ ମିଟିଂ ଟେ କଲୁ। ଏଥର ପ୍ଲାଷ୍ଟିକ ର ନେବା ବୋଲିକରି।
ନା ନା, ଠିକ ଅଛି, ହେଲେ ଚଲ।
ବୋଲେ ପଛରେ ଦେଖ, ମୁଇଁ ଆର୍ କାଣା ମୋର ଗୁରୁ ନାରେ ମୁଇଁ ଅସତ କହିମି?
ନାଇଁ ନାଇଁ, ହେଇଥିବା ହେଇଥିବା, ଏଟା ନାଇଁ ବୋଲେ କହୁଁ ଦେଖ।
ବୋଲେ ପ୍ଲାଷ୍ଟିକ ରହିଲେ କାଣା ହେବା, ଏଟା ଟିକେ ଟିକେ ଠଟେଇ ନେମି ବେଲେ ଏଟା ଫେର ମୁନାଫି ଭରିଦେମି। କେବେ ନି ସୁରୁ ନା ବ୍ରାହ୍ମଣ କା କୁଶ କାଟିବା।
ହଁ,
ହଁ, ଏ ବୁଆ, ଏଟା କୁଶ ବଟୁଆ ଆର୍ ସ୍ତ୍ରୀ ଜୁଟୁଆ, ଏଟା ପିନ୍ଧ। ତମର ମାସାତ ବସା ସାମାନ ଆନୁ ରେ ବୁଆ।
କଥା ହୋ, ତୁମେ ଆରମ୍ଭ।
ଢୋଲକି ଅଲଗା ଦିଅ, ଢୋଲକି।
ହରି ଓମ୍।
ଢୋଲ ଢୋଲ।
ହରି ଓମ୍ ଦେହି ଯଶୋ ଦେହି ଶ୍ରିୟಂ ଦେହି ତ୍ୱମେବ ଚ ପୁତ୍ରಂ ପୌତ୍ରಂ ପ୍ରପୌତ୍ରಂ ଚ ଦେହି ମେ ଗଣନାୟକ ଯସ୍ୟ ଲକ୍ଷ୍ମୀସ୍ତା ମେଧା ସିନ୍ଧୁ ସାଗରಂ ବୁଦ୍ଧୋ ସମୁଦ୍ରସ୍ୱତ୍ਵਾ ତସ୍ମୈ ଦୟାତ୍ମନେ ନମଃ। ଗଣନାତ୍ୱାं ଗଣପତିं ହବାମହେ, ପ୍ରିୟାତ୍ୱं ପ୍ରିୟପତିं ହବାମହେ, ନିଧେନାତ୍ମं ନିଧିପତିं ହବାମହେ। ନମଃ। କୁମ୍ଭେ ଚ ଗଣପତି ସ୍ଥାପୟାମି, ଗଣପତିମାବାହୟାମି, ଗଣପତିତ୍ରାଗଚ୍ଛାଃ। ବରୁଣସ୍ୟ ସ୍ତମ୍ଭନମସि ବରୁଣସ୍ୟ ସ୍କମ୍ଭ ସଦ୍ୟନିଷ୍ଟବରୁଣସ୍ୟ ଋତସଦନ୍ୟସि ବରୁଣସ୍ୟ ଋତସ୍ୟ ନମାସି। ଏଟା ମାସାତ ବସା ବି ପଞ୍ଚନାରାୟଣ ପୂଜା ହେଇଯାଉଛେ, ବୁଝିଲା କି ନାଇଁ? ସେଥିଲାଗି ଟିକେ ଲମ୍ବା ଯାଉଛି।
ଆଜ୍ଞା ପଣ୍ଡିତ କଥାଟା କମି ଟିକେ ଛଡ଼େଇ କଲ।
ହଁ, ଗୋହ ମାରବା, ଗୋହ ମାରବା, ଟିକେ ଶୁଣେ, ଆସନ ଟିକେ ଶୁଣେ।
ସେଟା ନା ମାଥା ମକର ମାଥା ନଡ଼ିଆ ସେଟା ନା।
ପଞ୍ଚନାରାୟଣ ପୂଜା ତମର ଲାଗି ବି କାମ ଦବା, ବୁଝି?
ହ୍ୟାଲୋ।
ପଞ୍ଚନାରାୟଣ ପୂଜା ହେଇଯିବା, ତମର ମନ୍ତ୍ର ବସବା ଲାଗି ବି କାମ ଦବା।
ନଡ଼ିଆ ସେଟା ନା।
ହରି ଓମ୍ କୃଷ୍ଣେନ ରଜସା ବର୍ତ୍ତମାନ च ହିରଣ୍ମୟେନ ସବିତାର୍ଥନାପନन्तु ଦେବଜାତି।
ହ୍ୟାଲୋ।
ଭୁବନାନି ପଶ୍ୟନ୍ନାଦିତ୍ୟାଦନଗ୍ରହ।
ଜଲ୍ଦି ଆସ।
କଳସେନ ଆବାହୟାମି ଅତ୍ରାଗଚ୍ଛେନ୍ଦ୍ର ସଂସ୍କୃତାଭ୍ୟో ନମଃ। ଗ୍ରାମଦେବତୀ ଇଷ୍ଟଦେବତୀ କୁଳଦେବତୀଭ୍ୟେ ନମସ୍କାର ନମୋ ନମଃ। କଳସେନ ଆବାହୟାମି ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଇହ ସନ୍ନିହିତର୍ଭବ। ଯାବତ୍ ପୂଜା ସମାପ୍ତି ସ୍ୟାत् ତାବत् ମାं ସୁସ୍ଥିରୋ ଭବଃ। ହରି ଓಂ ନମୋ ଭଗବତେ ବାସୁଦେବାୟ ନମୋ ନାରାୟଣାୟ। ତବ ଚରଣାରବିନ୍ଦ ପ୍ରାପ୍ତ୍ୟର୍ଥେ ନମସ୍କାରं ନମୋ ନମଃ। ଓಂ ଆପୋ ହି ସ୍ମୟା ଭୁବସ୍ଥାନୁର୍ଜ୍ୟ ଯଥା ଜନମହିମାୟ ଚକ୍ଷୁଷେ ଶିବତମା ବୃହସ୍ପତେଃ ଦଧାତୁଃ। ହରି ଓಂ ଖର୍ବं ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପଶ୍ୟନନ୍ଦं ମଧୁଗନ୍ଧଳୋଧं ଜାଳं ଗଙ୍ଗସ୍ଫଳं ଦନ୍ତରଘାତବିଦାରିତାରିତୈରୁଧରେ ସିନ୍ଦୁରେ ସୁହାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦା କାମଦାम्। ହରି ଓಂ ଭୂର୍ଭୁବଃ ସ୍ୱାହା। ଗଣପତ୍ୟାଦି କଳସାହିତ ପଞ୍ଚଦେବତା ତବ ଚରଣାରବିନ୍ଦ ଯୁଗଳେ ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି, ନମସ୍କାର ନମଃ କରୋମି। ହଁ, ହାତ ରଖ ବାବୁ। ହଁ ମହାରାଜ ଆଜ୍ଞା।
ଅଛେ ଯେ।
ହଁ, ସେ ରାଣୀ ମାଙ୍କୁ ଧରିକିରି ଆସ, ହାତ ଧରାବ ଯେ।
ହାତ ଧରମା।
ହାତ ଧରାବ। ଆସ ଆସ ଆସ, ସମୟ ହଉଛି।
କେନେ ଗଲେ ସେ ରାନୀ? ଆସ ଆସ, ହାତ ଧରାମା।
ହଁ, ଆସ ଆସ, ସେ ସିଆଡ଼ୁ ସିଆଡ଼ୁ ଆସ, ସିଆଡ଼ୁ ଆସ, ସିଆଡ଼ୁ ଆସ।
ଯା କୋନା ବୁବା କରବ।
ସିଆଡ଼ୁ ଆସ, ସିଆଡ଼ୁ ଆସ ମହାରାଜ ଆଜ୍ଞା, ସିଆଡ଼ୁ ଆସ, ସିଆଡ଼ୁ ଆସ। ଆଚ୍ଛା, ତୁମେ ଖସରେଇ ଦିଅ।
ସାମାନ ଟିକେ ଖସରେ।
ବାପରେ, ତମର ତ ସେ ଟିଫିନ ଖାନୁ ସେ କାକା ସବୁ ପକେଇଛ ହୋ, ପେଟ ମେଲା କଣ ନା?
ଏ ମୁଇଁ ବଡ଼ ପିଲା ଆଡୁ ଏଇଛେ, ତୁମେ ଇହାଦେ ତୋଡ଼େ ଦେଖେଇ ନି ପାର। ଜାଣ କମ ଜାଣ କର। ଏଇ।
ଏମିତି ଧରିତ ମୁଇଁ।
ବିବାହ କନ୍ୟାଦାନ ସମୟରେ ରାଜନ କହନ୍ତି ପଦ୍ମିନୀକୁ ଧରି କରେ, ଆଗୋ ମା ପଦ୍ମିନୀ ଆମ୍ଭ ଦୁଲାଳି, ଅତି ଯତନରେ ଥିଲୁ ପ୍ରତିପାଳେ। ଅଲ୍ଲଳେ ଦଲହଣି ଆମ୍ଭର ତୁହି, ଆନନ୍ଦରେ ଦିନ ଦେଉଥିଲୁ ବାହି। ତୁହର ଥାନ୍ତେ ଭୁବନେ ଗୋ ମାତା, କୋଟି ଲକ୍ଷ୍ମୀ ହେଉଥିଲେ ପ୍ରାପତ। ପୁରାଣେ ମୁନି ଋଷିଙ୍କ ବଚନ, ପରପୁତ୍ରେ କନ୍ୟା କରିବ ଦାନ। ଏଣୁ କରି ଆଜି ତତେ ଗୋମାତ କରୁଅଛି ପର ପୁତ୍ରରେ ଦତ୍ତ। କନ୍ୟା କନକ ସମ୍ପତ୍ତା କନକ୍ୟା ଭରଣେ ଦାସ୍ୟାମି ବିଷ୍ଣବେ ତୁଭ୍ୟଂ ବ୍ରହ୍ମଲୋକ ବିଷୟା। ଶୁକ୍ଲାମ୍ବରା ସର୍ବଭୂତା ସାକ୍ଷିଣଃ ସର୍ବଦେବତା। ଇମାଂ କନ୍ୟା ପ୍ରଦାସ୍ୟାମି ପିତୃଣାଂ ତାରଣାୟ ଚ। ମହାରାଜ ଆଜ୍ଞା, ଆସ ସଖା ପ୍ରାନ୍ତ। ଏ ଶୁଣ ଶୁଣ, ଆମର ଏଇ ବାବୁକେ, ବୀରକିଶୋର ବାବୁକେ ତମ ତମର ପତ୍ନୀ କନ୍ୟା ଦାନ କଲ, ସେ ତାଙ୍କର ପ୍ରତିଷ୍ଠା ଲାଗି କାଣା ଦକ୍ଷିଣା ଦେବ ଯେ କହିକରି ତମର ସଖା ପ୍ରାଣ ରୁକ।
ହଁ, ମନ୍ତ୍ରୀ।
କ୍ୟା ହେଲା? ମୁଇଁ ଇଆଡ଼େ।
ସେ ବୁଢ଼ୀ ମେଢ଼ି ଆନବ ଯା।
ବୁଢ଼ୀ ମେଢ଼ି କାଁ କରବ?
ଦେମା ପରେ।
ଇଏ ଆମର ପିଲାକେ ଦେବ?
ହଁ, ଚରାବା।
ନାଇଁ, ନାଇଁ, ନାଇଁ। କେନ୍ ହାତୀ ଗଲା, ଘୋଡ଼ା ଗଲା, ରଥ ଗଲା, ମେଢ଼ି ଦଉଛନ୍।
ଚରାବା ନା।
ନାଇଁ, ନାଇଁ, ଏସବୁ ନି ହୁଏ। ତୁମେ ରଖିଦବ, ବିହନ କରବ।
ବୋଲେ ଆନବ, ଦେଇଦେବ ତୁମେ।
କେନାରେ ମୁଇଁ ଦେମି? ଏଟା ପିଲାର ସାଙ୍ଗେ ମୁଇଁ ଯାଇଛେ।
ହଁ।
ତତ୍ କନ୍ୟାଦାନ କର୍ମଣଃ ସୁପ୍ରତିଷ୍ଠାର୍ଥं ବରାୟ ସହ ଦକ୍ଷିଣା ତୁଭ୍ୟମହଂ ସମ୍ପ୍ରଦଦେ। ହଉ, ଦେଲ କେଁ? ହଉ, ହଉ, ହାତେ ଟିକେ 5-10 ଦିଅ, ହଉ, କମ ସେ କମ।
ଆଗରେ ମା।
ଦିଅ।
ବାପରେ। ମା ତାର ସାଙ୍ଗସାଥି କେହି ନି ନ ଭାଇ, ଟର ଟର ଭାଗୁଛେ ଯେ।
ଡାକ କକା, କାକି, ବବା, ବଡ଼ି, ଯାହା ଯାହା ଡାକ ସମସ୍ତଙ୍କୁ।
ଇ ଘରେ ଦେଖବେ ନ, ଏଟା ତ ଫେର ଆମେ ସକାଳୁ ବଡ଼େ ବାହାରମୁ, ମଙ୍ଗଳବାର ହେଇଯିବା। ହେଥିଲାଗି ଜଲଦି ପଲାଲେ ଯେ। ଉସରେ ତ ଉସର।
ଡାକ, ଡାକ, ସେ କକା, କାକି, ବବା, ବଡ଼ି ଯେନ୍ ଯେନ୍ ମାନେ ଆଇବେ, ସଖା ପ୍ରାଣ ଦେଇ ଯାବେ।
ମହାରାଜ, ମନ ଦୁଃଖ ନାଇଁ କର ନ, ଝିଅ ଜନମ ପର ଘରକୁ। ଏନ୍ତା କାନ୍ଦ ବେଲେ ହେବା କେଁ? କିଛି ନାଇଁ, ହସି ହସି ପଟ।
ହଁ, ହଁ।
ଏ ମା, ହେଲେ
ବେଲେ ସେ, ହଁ, ନି ଆଇଲେ ବେଲେ ସେ ଡାକ, ସେ ନନୀର ଭାଗେ ଡାକ, ସେ ଶଳା ବିଧା ଲାଗି ହେଟା ଖୁଲବେ ଯେ।
ଏ ବୁଆ। ସେ ଗୁସାଇଁ କହିଥିଲେ ମୁଇଁ ଆଗରୁ ରଖିଥିତି, ମୋର୍ ସାଙ୍ଗେ କଥା ହେଲା ଜୁରି ମାରି ପକେଇଛି। ଦେଖୁଛେ ର।
ହଁ, ହଁ, ଖୁଲେଇ ଗଲା, ଖୁଲେଇ ଗଲା।
ଏଇଟାକେ ଖୋଲି ଦେ।
ହଁ।
ବାବୁ, ଆ, ଆ।
ନା, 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 ଦକ୍ଷିଣା ଦେବା ଇଏ ତାରଟା।
ଏ ଦମା ଯେ।
ଦିଅ, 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 ବାବୁ,
ଦିଅ। ଏ ବୁଆ, ଆନ, ଆନ। ଏ ବାବୁ, ଇଟା ତୋର ମୋବାଇଲ, ଇଟା ସେ ତୋର ସବୁ, ହାଁ?
ଯା, ମୋବାଇଲ ଘିନବୁ ବା।
ମୋବାଇଲ ଘିନବୁ।
ହଉ, ଠିକ ଅଛି, ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।
ରାଜା ବିବାହ କରିଲେ, ବିବାହ କରିଲେ। ଆନନ୍ଦରେ କିଛି ଦିନ।